ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ସିଡ଼ି ଘର ବିଷୟରେ କହିବି ଆପଣଙ୍କୁ କି ସିଡ଼ି ଆପଣଙ୍କର ଘରର କେଉଁ ଜାଗାରେ ରହିବାଟା ବହୁତ ଭଲ। ସିଡ଼ି ଘର ସବୁବେଳେ ନୈଋତ୍ୟ କୋଣରେ ରହିବାଟା ଅତି ଭଲ ହେଇଥାଏ। ନୈଋତ୍ୟ କୋଣ ହେଉଛି ଶନି, ରାହୁ, କେତୁଙ୍କର ଇଏ ହେଉଛି କୋଣ ଏବଂ ହେଭି ଜିନିଷ। ସିଡ଼ିଟା ହେଉଛି ସବୁଠୁ ହେଭି ୱେଟ୍, ତ ସେଇଟା ରହିଲେ ସେ ଯେଉଁ ନେଗେଟିଭ୍ ଔରାଟା ଦବି ଯାଇଥାଏ। କିନ୍ତୁ ସିଡ଼ି ଘରକୁ କେବେ ବି ଆପଣ ଐଶାନ୍ୟ କୋଣରେ ରଖନ୍ତୁ ନାହିଁ। ସିଡ଼ି ଘରର ଐଶାନ୍ୟ କୋଣ ହେଉଛି ଲକ୍ଷ୍ମୀଙ୍କର, କୁବେରଙ୍କର ଜାଗା, ସବୁ ଦେବତାମାନଙ୍କର, ମାନେ ଯେଉଁ ସିଏ ହେଉଛନ୍ତି ଧନ ଦୌଲତ ସବୁ ଥାଏ ନା ତାଙ୍କ ପାଖରେ, ତ ଲକ୍ଷ୍ମୀଙ୍କର, ବୃହସ୍ପତିଙ୍କର, କୁବେରଙ୍କ ସ୍ଥାନ, ଅର୍ଥ ଆସିବାର ଜାଗାଟା ସେଇଟା। ଯଦି ଆମେ ସେଇଟାକୁ ମାନେ ଐଶାନ୍ୟ କୋଣରେ ସିଡ଼ି ଘରଟା କରିଦେଲେ, ତ ସେ ଜାଗାଟା ଡାଉନ୍ ହେଇଗଲା, ଦବିଗଲା, ହେଭି ୱେଟ୍ ଜିନିଷଟା ରହିଗଲା, ପ୍ରୋଗ୍ରେସ୍ ହେଇନଥାଏ, ଆମର ପଇସା ଆସିନଥାଏ। ଆଉ ଯଦି ବା ଆସିବ, ସେଟା ସବୁବେଳେ ମାନେ ଯେଉଁ ଖର୍ଚ୍ଚଟା ଯିବ, ଯେଉଁଟାକି ପୋତି ହେଇଯିବ, ସବୁବେଳେ ଡାଉନ୍ ହେଇଯିବ, କରୋଡ଼ ଟଙ୍କା ଇନକମ୍ କଲେ ବି ତାର କିଛି ରହିବ ନାହିଁ। କିନ୍ତୁ ସିଡ଼ି ଘରକୁ ଯଦି ଐଶାନ୍ୟ କୋଣରେ କଲେ ବହୁତ ଅଶୁଭ, ନୈଋତ୍ୟରେ କଲେ ବହୁତ ଶୁଭ। ଯଦି ସିଡ଼ି ଘର ଆପଣ କରିବେ, ବାୟୁ କୋଣର ଲାଷ୍ଟ ପଶ୍ଚିମ ଆଡ଼କୁ କଲେ ଏହା ଠିକ୍ ହେଇଥାଏ। ସିଡ଼ି ଘର ଯେତେବେଳେ ଆମେ ସିଡ଼ିରେ ଚଢ଼ିଥାନ୍ତି, ପ୍ରଥମେ ସିଡ଼ିରେ ଆମେ ଓହ୍ଲେଇ ନଥାନ୍ତି, ଆମେ ତ ଆଗେ ଗଲେ ତ ଓହ୍ଲେଇବା। ତ ଆମକୁ ସିଡ଼ି ଉପରକୁ ଉପରକୁ ଗୋଟେ ଗୋଟେ ଷ୍ଟେପ୍ ନେଇଥାଏ। ସିଡ଼ିକି ସବୁବେଳେ ଆପଣ ରାଇଟ୍ ଟର୍ନ ଆଡ଼କୁ ନେବେ। ସିଡ଼ି ଚଢ଼ିବେ, ତା ଯେଉଁ ମୋଡ଼ଟା ଆସିବ ସବୁବେଳେ ରାଇଟ୍କୁ। ସିଡ଼ି ଚଢ଼ିଲେ ରାଇଟ୍କୁ ମୋଡ଼, ସବୁବେଳେ ରାଇଟ୍କୁ, ଲେଫ୍ଟକୁ କେବେ ମୋଡ଼ ନେବେ ନାହିଁ, ରାଇଟ୍ରେ ଯିବେ କ୍ଲକ୍ ୱାଇଜ୍। ତ ସିଡ଼ି ଘରରେ ବହୁତ ଜଣ ଅଛନ୍ତି, ସିଡ଼ି ଘର ଯେଉଁ ଅଛି ପ୍ରଥମ ଫ୍ଲୋରକୁ ଲାଗିଥିବ ଯେଉଁ ସିଡ଼ି ଘର, ତା ତଳେ ସେମାନେ କେହି କେହି ଠାକୁର ଘର କରିଥାନ୍ତି, କେହି କେହି ଚପଲ ଷ୍ଟାଣ୍ଡ କରିଥାନ୍ତି, କେହି କେହି ବାଥରୁମ୍ କରିଥାନ୍ତି, ଆଉ କେହି କେହି ବହୁତ ଗୁଡ଼ିଏ ମଇଳା କଚଡ଼ାକୁ ଆଣିକି ସିଡ଼ି ଘର ସେଇ ଜାଗା ରଖିଥାନ୍ତି। ସିଡ଼ି ଘର ଆମକୁ ପ୍ରୋଗ୍ରେସ୍ ଆଡ଼କୁ ନେଇଥାଏ, ଆମକୁ ଉଠେଇଥାଏ। ସିଡ଼ି ଗୋଟେ ଗୋଟେ ଷ୍ଟେପ୍ ଯେତେବେଳେ ଆମେ ଚଢ଼ିଥାନ୍ତି, ଆମ ଲାଇଫ୍ରେ ସେ ଆମକୁ ଆଗକୁ ଆଗକୁ ବଢ଼େଇଥାଏ। କିନ୍ତୁ ଯେତେବେଳେ ଆମେ ଗୋଟେ ଜିନିଷଟାକୁ ସେଠି ଗୋଟେ ମଇଳା କରିକି ରଖନ୍ତି, ସେ ଜାଗାଟାକୁ ବ୍ଲକ୍ କରିଦିଅନ୍ତି, ସେତେବେଳେ ଆମ ପ୍ରୋଗ୍ରେସରେ ବାଧା ଆସିଥାଏ। ଟଏଲେଟ୍ ତ କଲେ ବହୁତ ରୋଗ ହେଇଥାଏ, ପିଲାମାନେ କଥା ମାନି ନଥାନ୍ତି। ସେଠି ବାହାର ଜାଗାରେ କଲେ ବୋହୂ କେବେ ବି ଶାଶୁ ଶ୍ୱଶୁରଙ୍କ କଥା, ଗୁରୁଜନଙ୍କ କଥା ମାନି ନଥାନ୍ତି। ଯଦି ଭିତରେ ବାଟେ ଅଛି ଠିକ୍, କିନ୍ତୁ ଘର ବାହାରେ, ଘରଠାରୁ ବହୁତ ପଛଆଡ଼େ ସିଡ଼ି ରହିଲା, ଯେଉଁଠି ଥିଲେ ବି ବୋହୂ ସେ ଜାଗାରେ ମାନି ନଥାଏ। କିନ୍ତୁ ଯଦି ଆପଣ ଟଏଲେଟ୍ କରୁଛନ୍ତି, ରୋଗ ହେବ। ଠାକୁର ଘର ତ କେବେ ବି କରିବା କଥା ନୁହେଁ ସେଠି। ଚପଲ ଷ୍ଟାଣ୍ଡ, କେହି କେହି କହନ୍ତି କି ଏ ଜାଗାଟା ତ ଏମିତି ଖାଲି ପଡ଼ିଛି, ଏଠି ଆମେ ଚପଲ ଷ୍ଟାଣ୍ଡ କରିଦେବା। ସେଟାକୁ ଆପଣ ବ୍ଲକ୍ କରିକି ରଖିଲେ, ସେଟା ଏମିତି ଖୋଲା ରହିବା କଥା। ସେ ଜାଗାରେ ଆମେ କିଛି ରଖିବାନି। ସେ ଜାଗାଟାକୁ ଆମେ ଯେତେ କ୍ଲିନ୍ ରଖିବା ସେତେ ଭଲ ରହିବ। ଖୋଲା ଛାଡ଼ିଦେବା କଥା ସେଠି। ଯଦି ଆମେ ସେ ଜାଗାରେ କୌଣସି ବି ଜିନିଷ ଆମେ ତାକୁ ବ୍ୟବହାର କଲେ, ସେ ଜାଗାରେ ଆମ ଶରୀରରେ ଆମକୁ ରୋଗ ନିହାତି ଭାବରେ ମାଡ଼ି ବସିବ, ଆମର ପ୍ରୋଗ୍ରେସରେ ବାଧା ଆସିବ, ଆମେ ଆଗକୁ ସଫଳତା ଆଡ଼କୁ ଯାଇପାରିବାନି। ଆମେ ଗୋଟେ ଗୋଟେ ଷ୍ଟେପ୍ ଚଢ଼ିକି ଯେମିତି ଭାବରେ ଆମେ ଆଗକୁ ବଢ଼ିଥାନ୍ତି, ସେଭଳି ଭାବରେ ଆମକୁ ସେ ଡାଉନଫଲ୍ ଆଡ଼କୁ ନେଇଥାଏ, ନାଇଁକି ଆମକୁ ଆଗକୁ ଆଗକୁ ବଢ଼େଇବାରେ ସେ ଆମକୁ ସାହାଯ୍ୟ କରିବ, ଡାଉନଫଲ୍ ହିଁ ଆମର କରେଇବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଦେଖାଯାଇଛି କି ଯଦି ଟଏଲେଟଟା ବିଶେଷ ଭାବରେ ରହିଛି, ଇଏ ବହୁତ ନେଗେଟିଭ୍ ଔରାକୁ ସେ ଆଟାକ୍ କରିଥାଏ, ଆମକୁ ନେଗେଟିଭ୍ ଔରା ଥାଏ। ଯଦି ଟଏଲେଟ୍ ଅଛି, ଆପଣ ତାକୁ ଭାଙ୍ଗି ଦିଅନ୍ତୁ, ଠାକୁର ଘର କରନ୍ତୁନି, ସିଡ଼ି ଘର କରନ୍ତୁନି। ଚପଲ ଷ୍ଟାଣ୍ଡ ପାଇଁ ବହୁ ଜାଗା ନାହିଁ କି ସିଡ଼ି ଘର, ଆପଣ ସିଡ଼ି ଘରକୁ ବହୁତ କ୍ଲିନ୍ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ସିଡ଼ି ଘର କରୁଛନ୍ତି, ସିଡ଼ି ଘରର ପ୍ରଥମ ଯେଉଁ ପାହାଚ ରହିଛି, ପ୍ରଥମ ଷ୍ଟେପ୍ ଯେଉଁ ଆପଣ ପକାଇବେ, ତାର ଡାହାଣ ଦିଗରେ, ପ୍ରଥମ ସିଡ଼ିର ଡାହାଣ ସାଇଡ଼ରେ ଆପଣ 5ଟି କଉଡ଼ି, 5 ଖଣ୍ଡ ହଳଦୀ, 5ଟି ଦୁବ, 5ଟି ତୁଳସୀ ପତ୍ର ଏବଂ 5ଟି ଗୋମତୀ ଚକ୍ର, 5ଟି ପଦ୍ମ ମଞ୍ଜିକୁ ଆପଣ ଗୋଟେ ମାଟି କଳସୀ ଭିତରେ ଭରି ଏହା ଉପରେ ଆପଣ କ'ଣ କରିବେ, ତାର କଭରଟା ଦେଇଦେବେ। ଦେଇକି ଯେତେବେଳେ ପ୍ରଥମ ସିଡ଼ିଟା ବନାଯାଉଛି, ସେଇ ରାଇଟ୍ ସାଇଡ଼୍ରେ ଆପଣ ପୋତିକି ତାପରେ ପୁଣି ବାଲି ସିମେଣ୍ଟ ଦେଇକି ମାର୍ବଲ ଟାଇଲ୍ ଯାହା ପଡ଼ୁଛି ପକାଇଦେବେ। ଏଇଟା ହେଉଛି ସିଡ଼ିର ପ୍ରଥମ ଷ୍ଟେପ୍ର ରାଇଟ୍ ସାଇଡ଼୍ରେ ଆପଣ ଏହାକୁ ପୋତିଦେବେ। ଦେଖିବେ, ଇଏ ବହୁତ ବହୁତ ଶୁଭ ରହିବ ଘର ପାଇଁ। ସିଡ଼ିକୁ ରାଇଟ୍ରେ ନେବେ, କ୍ଲକ୍ ୱାଇଜ୍ ରହିବ, ତଳେ କିଛି ବି ରହିବ ନାହିଁ। ଆଉ ଐଶାନ୍ୟ କୋଣକୁ ଆଭଏଡ଼ କରିବେ, ନୈଋତ୍ୟ କୋଣରେ ସିଡ଼ିକୁ ରଖିବାକୁ ଚେଷ୍ଟା କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।